ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ, ଆଉ ଯୋଉ ରଥରେ ଆପଣ ଆଜି ଆରୋହଣ କରିକିରି ଆସୁଛନ୍ତି, କିଏ କୁମନ୍ତ୍ର ଜଣା ଅଛି, କାହାକୁ ତନ୍ତ୍ର ଜଣା ଅଛି, କାହାକୁ ପୂଜା ଜଣା ଅଛି ବା କାହାକୁ କିଛି ଜଣା ନାହିଁ। ଇଏ ହଉଛନ୍ତି ଶ୍ରଦ୍ଧା ଓ ବିଶ୍ୱାସର ଠାକୁର ପ୍ରଭୁ। ରଥ ଆରୋହଣ କରି ଗମନ କଲା ବେଳେ କେତେ ପ୍ରକାର ଲୋକଙ୍କୁ ଆପଣ ଦର୍ଶନ ଦଉଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇଏ କାଳିଆ ସାଆନ୍ତ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି ପ୍ରଭୁ। ପ୍ରଭୁ ପରମ ବ୍ରହ୍ମ ପ୍ରିୟା କୁବୋଳ ଦୟଳ ଦଳ ଫୁଲ୍ଲ ନୟନା ନିବାସୀ ନୀଳାଦ୍ରୌ ନିହିତ ଚରଣୋଦନ୍ତ ଶିରସି ରସାନନ୍ଦ ରସାନନ୍ଦ ରାଧା ସରବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ପରମ ବ୍ରହ୍ମ ସ୍ୱରୂପ ନିରାକାର ପ୍ରଭୁ, ଆପଣ ସମସ୍ତଙ୍କ ସ୍ତୁତିର ଯୋଗ୍ୟ। କାରଣ ଏ କଳିରେ ଆପଣଙ୍କୁ ଛାଡିଦେଲେ ଆମେ କାହାକୁ ବା ସ୍ତୁତି କରିବା? କାରଣ ଆପଣଙ୍କର ଠାକୁର ବ୍ରହ୍ମର ସମ୍ପୂର୍ଣ୍ଣ ସ୍ୱରୂପ, କାନ ନଥାଇ ଶୁଣୁଛନ୍ତି, ପାଦ ନଥାଇ ଚାଲୁଛନ୍ତି। ଆରେ ପାଦ ଯଦି ନାହିଁ ତାହେଲେ ପାହୁଣ୍ଡ ପକେଇ ପକେଇ ପହଣ୍ଡି କେମିତି କରୁଛନ୍ତି? ଆରେ କାଳିଆ ସାଆନ୍ତ, ଏ ଯୋଉ ଆପଣ ଲୀଳା କରୁଛନ୍ତି ନା, ଏ ଲୀଳାକୁ ଆମେ ବ୍ୟାଖ୍ୟା କରିବା ଆମ ପକ୍ଷେ ସହଜ ନୁହଁ ପ୍ରଭୁ, ସହଜ ନୁହଁ। ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଭୁ ପରମ ବ୍ରହ୍ମ ପ୍ରିୟା କୁବୋଳ ଦୟଲୋକ ଫୁଲନୟନା ନିବାସିନୀ ନିହିତ ଚରଣନ୍ତ ଶିରସି ରସାନନ୍ଦ ରସାନନ୍ଦ ରାଧା ସରବସ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭି। ଆପଣଙ୍କର ଏଇ ଯୋଉ ନୟନଟି କଇଁ ଫୁଲ ଭଳି ପ୍ରଭୁ ପୂରିତ ହଉଛି ପ୍ରଭୁ, ଯୋଉ ଭକ୍ତମାନେ ଆପଣଙ୍କର ସେ ନୟନ ଯୁଗଳକୁ ଦେଖୁଛନ୍ତି, କଇଁ ଫୁଲ ସଦୃଶ ତାଙ୍କୁ ମନେ ହଉଛି ପ୍ରଭୁ। ଆପଣ ହିଁ ସାକାର ଆଉ ନିରାକାରରେ ଏକ ହଉଛନ୍ତି, କଣ ସମ୍ମିଳନ। ଯୋଉଭଳି ଭାବରେ ମହାନଦୀ ସାଗରରେ ମିଶି ଯାଇଛନ୍ତି, ସେଇଭଳି ଭାବରେ ଆଜି ଭକ୍ତମାନେ ଆପଣଙ୍କ ସହିତ ବିଲୀନ ହେଇଯିବେ। ସେଇଦିନ ସେଇ ଚୈତନ୍ୟଙ୍କର ବିଲୀନକୁ ମନେ ପଡୁଛି, ସେଇଦିନ ସେଇ ମୀରାଙ୍କର ବିଲୀନକୁ ମନେ ପଡୁଛି ପ୍ରଭୁ। ଏଇ ହଉଛି ପରମ୍ପରା, ଯୋଉଠି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ହୃଦୟର ସ୍ପର୍ଶରେ ପଥର ମଧ୍ୟ ପାଣି ହେଇଯାଇଥିଲା। କାଳିଆ ସାଆନ୍ତ ଦୂରରୁ ଦୂରରୁ ସମସ୍ତଙ୍କୁ ଦୃଷ୍ଟି ନିକ୍ଷେପ କରିକିରି ଦେଖୁଛନ୍ତି ପ୍ରଭୁ। କଣ ବା ପ୍ରଭୁ ତତେ ମୁଁ ମାଗିବି? ନ ମାଗିକି ତ ତୁ ସବୁ ଦେଇ ଦେଇଛୁ ପ୍ରଭୁ। ଇଏ ପ୍ରଭୁ ଯେତେବେଳେ ମୂକ କଥା କହିପାରେ ନାହିଁ, ମୂକକୁ ମଧ୍ୟ ତୁ ଶବ୍ଦ ଶୁଣେଇଛୁ। ଇଏ ଯୋଉମାନଙ୍କର ସ୍ୱନେତ୍ର ନାହିଁ, ସେମାନଙ୍କୁ ତୁ ଦିବ୍ୟ ଚକ୍ଷୁ ଦେଇ ଦେଇଛୁ ପ୍ରଭୁ। କଣ ବା ମୁଁ ତତେ ମାଗିବି? ନ ବୈ ଯାଚେ ରାଜ୍ୟಂ ନ ଚ କନକମାଣିକ୍ୟಂ ବିଭବಂ ନ ଯାଚେହಂ ରମ୍ୟାಂ ସକଳ ଜନକାମ୍ୟಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତି ନ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ, ଆମେ ଭକ୍ତମାନେ ଆପଣଙ୍କର ରାଜ୍ୟ ପ୍ରାର୍ଥନା କରୁନାହୁଁ। ଆମେ କହୁନାହୁଁ ଆପଣ ଆମକୁ ରାଜା ବନେଇ ଦିଅନ୍ତୁ, ମନ୍ତ୍ରୀ ବନେଇ ଦିଅନ୍ତୁ, ନେତା ବନେଇ ଦିଅନ୍ତୁ, ଏମଏଲଏ ବନେଇ ଦିଅନ୍ତୁ, ଏମପି ବନେଇ ଦିଅନ୍ତୁ। ପ୍ରଭୁ, ଆମେ କିଛି ପ୍ରାର୍ଥନା କରୁନାହୁଁ ଆପଣମାନଙ୍କ ପାଖରେ ପ୍ରଭୁ। ନ ଯାଚେ ଅହಂ ରମ୍ୟାମ ସକଳ ଜନକାମ୍ୟାମ ବରବଧୂମ୍, ପ୍ରୟୋଜନ ନାହିଁ ସର୍ବଜନ ବାଞ୍ଛିତ ସୁନ୍ଦରୀ ବଧୂରତ୍ନରେ ମୋର ଅଭିଳାଷ ନାହିଁ ପ୍ରଭୁ। କାରଣ ଆପଣଙ୍କ ଠାରୁ ସୁନ୍ଦର କଣ ବା ଥାଇପାରେ? ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଯିଏ ଜଗତର ନାଥ ଜଗନ୍ନାଥ। ହା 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 ହା, କି ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। କିଏ ଜାଣିଲା କେତେବେଳେ ସତରେ ଇଏ ଯୋଉ ଚକ୍ଷୁଟି ଚକ୍ଷୁରେ ମିଳନ ହୋଇଗଲା ପରେ ଯୋଉ ପ୍ରେମାନନ୍ଦ ଅଶ୍ରୁ ନିର୍ଗଳିତ ହବ, ସେ ପ୍ରେମାନନ୍ଦ ଅଶ୍ରୁରେ ଇଏ ସମସ୍ତ ଜନ୍ମର ପାପ ଧୋଇଯିବ ପ୍ରଭୁ, ସମସ୍ତ ଜନ୍ମର ପାପ ଧୋଇଯିବ। ସଦା କାଳେ କାଳେ ପ୍ରମଥ ପଥିକା ଗୀତ ଚରିତେ, ପ୍ରଥମ ପତି ମହେଶ୍ୱର ନିରନ୍ତର ଯେକୌଣସି ସମୟରେ ଯାହାଙ୍କର ଚରିତ ଗାନ କରନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଆପଣ ପ୍ରଭୁ। କଣ ବା ଆପଣଙ୍କର ଗୁଣଗାନ କରିବୁ? କଣ ବା ଆପଣଙ୍କର ଯଶଗାନ କରିବୁ? ଇଏ କିଞ୍ଚନର କଣ୍ଠରେ ଶବ୍ଦ ପରି ପ୍ରକାଶ ହଉନି, ଇଏ ଶବ୍ଦ ପ୍ରସ୍ଫୁଟିତ ହଉନି ପ୍ରଭୁ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ଗୋପାଳ ବୋଲ, ଗୋବିନ୍ଦ ବୋଲ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। କେବଳ କୀର୍ତ୍ତନ ଦ୍ଵାରା ପ୍ରଭୁ ଆମେ ଯାହା ଆପଣଙ୍କୁ ଡାକି ପାରିବୁ ପ୍ରଭୁ।
ଯୋଉଭଳି ଭାବରେ ସେ ଛୋଟ ପିଲାଟି ଭୋକ ଲାଗିଲେ ସେ କାନ୍ଦି ପକେଇଥାଏ ପ୍ରଭୁ, ଇଏ ଜନ୍ମ ମରଣର ଚକ୍ରରୁ ଆମକୁ ଉଦ୍ଧାର କରନ୍ତୁ କାଳିଆ ସାଆନ୍ତ। ଆଜିର ଏ ଦିନରେ ଆପଣଙ୍କୁ ଏତିକି ମାଗୁଣି, ଇଏ ପଞ୍ଚଭୂତର ଶରୀରକୁ ଆପଣ ମହାଭୂତ କରିଦିଅନ୍ତୁ, ଇଏ କାଳର ଚକ୍ରରେ ଆମକୁ ମହାକାଳ ସହିତ ବିଲୀନ କରିଦିଅନ୍ତୁ ପ୍ରଭୁ। ହରତ୍ୱಂ ସଂସାରಂ ଦ୍ରୁତ ପରମ ସଂସାରಂ ସୁରପତେ, ହରତ୍ୱಂ ପାପାନାಂ ବିତତିମ ପରମ ଯାଦବ ପତେ। ଆହୋ ଦୀନନାଥಂ ନିହିତମଚଳಂ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ, କିଛି ନାହିଁ ମୋ ପାଖରେ ଏ ଦୁଇ ଟୋପା ଲୁହ ଛଡା। ପ୍ରଭୁ, ଆପଣଙ୍କୁ ମୁଁ କଣ ଦେବି, କି ଅର୍ଘ୍ୟ ଦେବି, ଇଏ ସଂସାରରେ କଣ ମୋର? ଏ ପ୍ରଭୁ, ଇଏ ଯାହାକୁ ଆମେ ବାପା ବୋଲି ଡାକୁଛୁ, ସେ ବାପାଙ୍କର ପ୍ରତି ପ୍ରତିଟି କଣିକାରେ ଆପଣ ହିଁ ବିଦ୍ୟମାନ। ଯାହାକୁ ଆମେ ମା ବୋଲି ଡାକୁଛୁ, ସେଇ ପଞ୍ଚଭୂତ ଶରୀର ମା ମଧ୍ୟ ଆପଣଙ୍କର ଅବଦାନ ପ୍ରଭୁ। ଏ ଯୋଉ ପତ୍ର, ପୁଷ୍ପ, ଫଳ, ନୈବେଦ୍ୟ, ଇଏ ଆମର କିଛି ନୁହଁ ସାଆନ୍ତ, ଆମର କିଛି ନୁହଁ। ଆମେ ଆପଣଙ୍କୁ କଣ ଦବୁ ହେ ସୁରପତେ, ହେ କାଳିଆ ସାଆନ୍ତ? ଆପଣ ଶୀଘ୍ର ମତେ ଏ ସଂସାରରୁ ପରିତ୍ରାଣ କରନ୍ତୁ। ସେଇ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। ପ୍ରଭୁ, ଆମକୁ ପରିତ୍ରାଣ କରନ୍ତୁ ପ୍ରଭୁ। ସେଇଥି ଯୋଗୁ ପରା ଆଜି କେତେ ବର୍ଷରେ ଥରେ ଆପଣ ରଥରେ ଆରୂଢ ହୋଇ ଆସନ୍ତୁ, ଆମ ଦର୍ଶନ ଦିଅନ୍ତି, ଇଏ ଚକ୍ଷୁଟିକୁ ଆପଣ ଦିବ୍ୟ କରିଦିଅନ୍ତି। ମହାପ୍ରଭୁ ତ ସେଇଥି ଯୋଗୁ ଆପଣ ଆସିଛନ୍ତି, ନିତ୍ୟ ରାସ ରସନ୍ତି ଯିଏ ଦେଉଳ ଭିତରେ ଶ୍ରୀଦେବୀ ଭୂଦେବୀଙ୍କୁ ଧରିକିରି ଆଜି ଆମମାନଙ୍କୁ ଏକ ମୌକା ଦେଇଛନ୍ତି, ଆମକୁ ଏକ ସୁଯୋଗ ଦେଇଛନ୍ତି। ହେ ପ୍ରଭୁ, ଆପଣ ମୁଁ ମା ମନ୍ତ୍ର ଜାଣିଛି ନା ଯନ୍ତ୍ର ଜାଣିଛି ନା ସ୍ତବ ଜାଣିଛି, କିଛି ଜାଣିନି ସାଆନ୍ତ। ଆହା, କି ଦିବ୍ୟ ଚକ୍ଷୁ ଦର୍ଶନ କରୁଛନ୍ତି ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର। ଆହା ହା ହା, ନିର୍ମଲ ଭାସିତ ନୟନ ଯୁଗଲ ପରମାପ କ୍ଷଣିକ କ୍ଷଣ ଦୂର କର, କଦମ୍ବ ମୂଳିଆ କାହ୍ନୁ ବଇଁଶୀ ବଜାୟା, କୋଟି କୋଟି ଗୋପୀଙ୍କର ମନ ଲୋଭାଇଲା, କୋଟି କୋଟି ଗୋପୀଙ୍କର ମନ ଲୋଭାଇଲା। ହରତ୍ୱಂ ସଂସାରಂ ଦ୍ରୁତତରମ ସାରಂ ସୁରପତେ, ହରତ୍ୱಂ ପାପାନାಂ ବିତତିମପରಂ ଯାଦବ ପତେ। ଅହୋ ଦୀନନାଥಂ ନିହିତମଚଳಂ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ, ଏଇ ଯୋଉ ନୀଳକନ୍ଦରରେ ଆପଣ ବସିଛନ୍ତି, ଏ ଯୋଉ ପରଦାରେ ଆପଣ ଏ ଶ୍ରୀକ୍ଷେତ୍ରକୁ ଦେଖୁଛନ୍ତି, ଇଏ ଶ୍ରୀକ୍ଷେତ୍ରର ସାମ୍ନାରେ, ଶ୍ରୀମନ୍ଦିରର ସାମ୍ନାରେ ରଥକୁ ଦେଖୁଛନ୍ତି, କାହିଁ ତେଜରୁ ଆସିଛନ୍ତି, ଜନ୍ମ ବେଦୀକୁ ଅପେକ୍ଷା କରିଛନ୍ତି ପ୍ରଭୁ। ଇଏ ଶରୀର ହଉଛି 7 ଦିନିଆ, ଦିନେ ଯିବ ଗର୍ଭକୁ, ଆଉ ଦିନେ ଯିବ ଗର୍ଭକୁ। ଇ ତତ୍ତ୍ୱ ଇଏ ଦେଖନ୍ତୁ ଆଜ୍ଞା, କୋଉ ଦିନ କେ ଜାଣେ ଆମେ ମାତାଙ୍କର ଗର୍ଭକୁ ଗଲେ ସିଏ ଗୋଟିଏ ଦିନ, ଜନ୍ମ ହେଲା ଗୋଟିଏ ଦିନ, ଆଉ କୋଉ ଦିନ ଇଏ ଆକାଶ ଗର୍ଭରେ ଆମେ ବିଲୀନ ହୋଇଯିବା, ଇଏ ହଉଛି ସେ ଆଉ ଗୋଟିଏ ଦିନ। ଆଉ ମଝିରେ ଯୋଉ 7 ଦିନ ରହିଲା, ଇଏ 7 ଦିନର ହଉଛି ଏ ଜୀବନ। ଏ 7 ଦିନର ଜୀବନକୁ ଆମେ ଆନନ୍ଦର ସହିତ ଯାତ୍ରା କରିବା, ତାହା ତ ନନ୍ଦିଘୋଷର ତତ୍ତ୍ୱ। ଆନନ୍ଦର ଯାତ୍ରା ହଉଛନ୍ତି ନନ୍ଦିଘୋଷଙ୍କର ଯାତ୍ରା। ଏ ନନ୍ଦିଘୋଷରେ ମହାପ୍ରଭୁ ଆହା କାଳିଆ ସାଆନ୍ତଙ୍କ ନାଁଟା ଧରିଲା ବେଳକୁ ସତେ ଯେମିତି କାଳିଆ ସାଆନ୍ତ ଶୁଣିବାକୁ ବ୍ୟସ୍ତ ହୋଇ ପଡୁଛନ୍ତି। ତାର ଭକ୍ତର ସେଇ ସୁମଧୁର କଣ୍ଠ, ଭକ୍ତଙ୍କର ସେ ସୁସୁଦୂର ଚେହେରାକୁ ଟିକେ ଦେଖିବା ପାଇଁ କାଳିଆ ସାଆନ୍ତ ଆଜି ଦେଖନ୍ତୁ କୋଉ ଭଳି ଭାବରେ ଜଳ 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 କରି ଆଖିକି ଦେଖା ଯାଉଛନ୍ତି ପ୍ରଭୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ, ଆନନ୍ଦ ଆନନ୍ଦ ପ୍ରଭୁ ଆନନ୍ଦ।